ଆଜିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ତା ପୂର୍ବରୁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିରୋଧୀ କଂଗ୍ରେସ ହାତରେ ଏଥର ପ୍ରସଙ୍ଗର ଲମ୍ବା ତାଲିକା ରହିଛି। ତେବେ ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବ ଦଳ। ସେହିଭଳି ବେକାରୀ ସମସ୍ୟା, ଶିକ୍ଷକ ଆନ୍ଦୋଳନ ଏବଂ ରାସନ କାର୍ଡ ବଣ୍ଟନରେ ଅନିୟମିତତା ସହିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଓ ବିଜୁ ଯୁବ ବାହିନୀ ବିରୋଧରେ ଆସୁଥିବା ଗୁଣ୍ଡାଗର୍ଦ୍ଦି ପ୍ରସଙ୍ଗରେ ବି ସରକାରଙ୍କୁ ଘାଇଲା କରିବାକୁ ବିଧାୟକ ଦଳ ବୈଠକରେ ସ୍ଥିର ହୋଇଛି। ସେପଟେ କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ମୁଖ୍ୟ ପ୍ରସଙ୍ଗ କରିବ ଶାସକ ଦଳ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ପୁରୁଣା ଦାବି ସହିତ ତୈଳଦର ବୃଦ୍ଧି ପ୍ରସଙ୍ଗ ଏଥର ଗୃହରେ ଉଠାଯିବାକୁ ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ବିରୋଧୀଙ୍କ ସବୁ ପ୍ରସଙ୍ଗର ସାମ୍ନା କରିବାକୁ ସରକାରୀ ଦଳ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ସମସ୍ୟା ଆପଣ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ ବିଧାନସଭା ଗୃହରେ। ଏହା ଉତ୍ଥାପନ ହେବ। ତିତିଲିଠୁ ନେଇକରି ରେସନ କାର୍ଡ଼ରେ ହୋଇଥିବା ବ୍ୟାପକ ଦୁର୍ନୀତି ପର୍ଯ୍ୟନ୍ତ, ଯୁବବାହିନୀ କହିକିରି ଲୋକଙ୍କୁ ହଇରାଣ ହରକତ କରାଯାଉଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଶ୍ନବାଣ ଛଡ଼ାଯିବ ବିରୋଧୀ ଦଳ ତରଫରୁ।
Central government not giving us special category status and other matters like petrol prices, etc. And we are prepared to have discussions with the opposition on the floor of the House.
ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ବିଧାନସଭା ସୁରକ୍ଷା ପାଇଁ ମୋଟ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବା ସହିତ ମୋଟ 100 ପୋଲିସ ଅଫିସରଙ୍କୁ ସୁରକ୍ଷାରେ ନିୟୋଜିତ କରାଯାଇଛି। Quick action team, anti terrorist squad ମୁତୟନ ହୋଇଥିବା ଡିଜିପି ସୂଚନା ଦେଇଛନ୍ତି।
ସର୍ବମୋଟ ଅଣ୍ଡର ଡିସିପି ଭୁବନେଶ୍ୱର ତାଙ୍କର ବିଭିନ୍ନ ର୍ୟାଙ୍କର ଅଫିସର୍ସ ମାନେ ଚାରୋଟି ଆଡିସନାଲ ଡିସିପି ଆଉ ଇନ୍ସପେକ୍ଟର୍ସ, ଏସିପିଜ୍ ଆଉ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମିଶିକରି ପ୍ରାୟ 100 ପାଖାପାଖି। ତା ଛଡ଼ା ଯେଉଁ ତାଙ୍କର ଏପିଆର୍ କନଷ୍ଟେବଲ୍ସ और ହୋମଗାର୍ଡସ୍ ମାନଙ୍କୁ ବି ବିଭିନ୍ନ ଦାୟିତ୍ୱ ଦିଆଯାଇଛି। 30 ପ୍ଲାଟୁନ୍ ଆର୍ମ ପୁଲିସ ବି ତାଙ୍କୁ ଦିଆଯାଇଛି ବିଭିନ୍ନ ଜାଗାରେ ଆରେଞ୍ଜମେଣ୍ଟ ପାଇଁ।